ଶୁଣ ସୁଜ୍ଞଜନ, ଲବ କୁଶ ଘେନି ମୁନି ମିଳିଲେ ବାହନ। ଯଜ୍ଞ ସ୍ଥାନରେ ଆସିଣ ପ୍ରବେଶ ହୋଇଲେ। ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ।
ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। କେଉଁ ପୁସ୍ତକ ଧରି ଅଛ ମୁନୀଶ? କେଉଁ ପୁସ୍ତକ ଧରି ଅଛ ମୁନୀଶ? କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଆରେ ଲବକୁଶ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକଟିକୁ ତୁମେ ଦୁଇ ଭାଇ ପଠନ କର, ଯାହା ଶୁଣି ତରି ଯାଆନ୍ତୁ ଅଯୋଧ୍ୟାର ନର ନାରୀ ମାନେ। ଗାଅ ଗାଓରେ ଲବକୁଶ, ପଞ୍ଚମ ଲଳିତ ସ୍ୱରରେ ତୁମେ ରାମାୟଣ କାବ୍ୟ କର ଉଚ୍ଚାରଣ। ଗହ ଗହ ରାତେ ପୁରୀ ଉଠୁ ଏ ମହିମଣ୍ଡଳ। ଗାଅ ଗାଅ ଲବକୁଶ, ଗାଅ।
ତେବେ ଶୁଣନ୍ତୁ ଅଜା। ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର
ଏଇ ନିଅ ରାମଚନ୍ଦ୍ର।
ପିତା।
ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମାଙ୍କ ଲବକୁଶ।
ପିତା।
ତୁମ୍ଭରି ନନ୍ଦନ। ନିଅ ରାମଚନ୍ଦ୍ର, ପୁତ୍ର ଦୁଇକୁ କୋଳକୁ ନିଅ। ଆରେ ଲବକୁଶ, ପିତାଙ୍କ ନିକଟେ ଯାଅ, ଯାଅ, ଯାଅ ଲବକୁଶ, ପିତାଙ୍କ ନିକଟେ ଯାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ। ଶତ୍ରୁଘ୍ନ ଲକ୍ଷ୍ମଣ ଦୁହେଁ କୋଳ ଯେ କରିଲେ। ରାମ ଭରତ ସେ ମିଶିଣ ପୁତ୍ରକୁ ଧରିଲେ। ଏହା ଦେଖି ବାଲ୍ମୀକ ଆନନ୍ଦ ହୋଇଲେ। ଏହିଠାରେ ପିତା ପୁତ୍ର ହୋଇଲେ ମିଳନ। ଅନଙ୍ଗ ନରେନ୍ଦ୍ର ଗୀତେ କରଇ ରଚନା।
ତୁମେ ଧନ ମୋର ଦୁଃଖ ସଂସାର, ଭକତ ମୋର ତୁମେ ମାତ୍ର ମୋର ସାର, ମୋ ଧନରେ ତୁମେ ମାତ୍ର ମୋର ସାର। ତୁମ ଦୁଃଖେ କମ୍ପେ ହୃଦୟ ମୋହର, ତୁମ ଦୁଃଖେ କମ୍ପେ ହୃଦୟ ମୋହର, ଚନ୍ଦ୍ର ସେ ହୋଇଥିଲା ଧନ, ଅନଙ୍ଗ ଚନ୍ଦ୍ର ସେ ହୋଇଥିଲା ଧନ, ପାଇଲା ରତ୍ନ ଆସନ, ପାଇଲା ରତ୍ନ ଆସନ। ଆସ ଗଳମାଳି ମନେତ୍ର ଶଙ୍ଖାଳି, ଆସ ଗଳମାଳି ମନେତ୍ର ଶଙ୍ଖାଳି, ଅନଙ୍ଗ ଆସିଛି ବେଳ, ଅନଙ୍ଗ ଆସିଛି ବେଳ।
ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ନାଟକ ସମାପ୍ତ କରି ଆପଣମାନଙ୍କ ଠାରୁ ନେଉଛୁ ଶୁଭ ସକାଳରେ ଶୁଭ ବିଦାୟ। ଓ